ମାତୃଭୂମି ଓଡିଶା ସଙ୍ଘଠନ ଆର୍ଥିକ ସହଯୋଗ କରିଲେ ପଙ୍ଗାତିରା ଗ୍ରାମର ରଞ୍ଜନଙ୍କୁ କଟକ ଏସ୍ସିବି ମେଡିକାଲରେ ପହଞ୍ଚି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗାଁର ରଞ୍ଜନ ସ୍ୱାଇଁ, ବୟସ 40 ବର୍ଷ। 2 ବର୍ଷ ହେଲାଣି ମେରୁଦଣ୍ଡ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ରୋଜଗାର କରି ପରିବାର ଚଳାଇବା ବୟସରେ ସେ ଶଯ୍ୟାଶାୟୀ। ରଞ୍ଜନ ଜଣେ ଦିନମଜୁରିଆ ହୋଇଥିବାରୁ ନିଜର ଉତ୍ତମ ଚିକିତ୍ସା କରାଇବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ରଞ୍ଜନଙ୍କ ଚିକିତ୍ସା ପାଇଁ ପଇସା ଆଣିବେ ବା କେଉଁଠୁ? ଏ ଖବର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ନିକଟରେ ପହଞ୍ଚିବା ପରେ ମାତୃଭୂମି ଓଡ଼ିଶାକୁ ଜଣାଇଥିଲେ ଦୁଃଖବନ୍ଧୁ ବିଶ୍ୱାଳ। ମାତୃଭୂମି ଓଡ଼ିଶାର ଅଧ୍ୟକ୍ଷା ବିଜୟିନୀ ସାହୁଙ୍କ ତତ୍ତ୍ୱାବଧାନରେ ଗୀତାଞ୍ଜଳି ଦାସ, ପ୍ରକାଶ ଚନ୍ଦ୍ର ସାହୁ, ପ୍ରଦ୍ୟୁମ୍ନ ହରିଚନ୍ଦନ ଏବଂ ଖଗେଶ୍ୱର ସାଇଁ ଏସ୍ସିବି ମେଡିକାଲରେ ପହଞ୍ଚି ଆର୍ଥିକ ସହାୟତା ସହଯୋଗ କରିଥିଲେ ଏବଂ ଗୀତା ଦାସ କହିଥିଲେ, ଆଗାମୀ ଦିନରେ ରଞ୍ଜନଙ୍କ ପାଇଁ ଆମର ଏହିପରି ସହଯୋଗ ରହିବ। ମାତୃଭୂମି ଓଡ଼ିଶାର ଏହିପରି ସେବା କାର୍ଯ୍ୟ ଦେଖି ରଞ୍ଜନଙ୍କ ପରିବାର ସାଧୁବାଦ ଜଣାଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର 6354187132ରେ ଯୋଗାଯୋଗ କରି ସହଯୋଗ କରନ୍ତୁ।
ମୋ ସ୍ୱାମୀଙ୍କର ବ୍ରେନ୍ ଟିବି ହେଇଯାଇଛି। ଫାଷ୍ଟ ଛାତିରେ ହେଇଥିଲା, ଭଲ ହେଲାନି। ତାପରେ ବ୍ରେନ୍କୁ ହେଇଯାଇଛି, ବହୁତ ସିରିୟସ୍ କଣ୍ଡିସନ୍ ଅଛନ୍ତି ଆଉ।
ଆପଣ ସାହାଯ୍ୟ କାହାଠୁ କିଛି ପାଇଥିଲେ?
ହଁ, ମାତୃଭୂମି ଓଡିଶା ଆମକୁ କିଛି ସାହାଯ୍ୟ କରିଛନ୍ତି।
ଭାଇ, କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ ଏସ୍ସିବି ମେଡ଼ିକାଲ ଆସିଥିଲୁ। ଆଉ ଆମେ ମାତୃଭୂମି ଓଡିଶା ତରଫରୁ ଆମେ ଆସିଛୁ। ଆଉ ଏଇ ଭଉଣୀକି ଆମେ ସାହାଯ୍ୟ କରିବା ପାଇଁ କିଛି ଆସିଛୁ। ତାଙ୍କ ସ୍ୱାମୀର ବ୍ରେନ୍ ଟିବି ହେଇଯାଇଛି। ଆଉ ଆମର ଏ ଖବରଟି ଆମର ଦୁଃଖବନ୍ଧୁ ଭାଇ ବିଶ୍ୱାଳ ଭାଇ, ଆମର ଢେଙ୍କାନାଳରେ ଯିଏ ଅଛନ୍ତି ବିଏସ୍ଏସ୍ ତରଫରୁ, ସେ ଆମକୁ ଖବର ଦେଇଥିଲେ। ଆମେ ଆସିକି ପହଞ୍ଚୁ, କିଛି ଆର୍ଥିକ ସାହାଯ୍ୟ ନେଇକି ତାଙ୍କୁ ସାହାଯ୍ୟ କରିବା ପାଇଁ, ଆମ ସକ୍ଷମ ଅନୁସାରେ ଆମେ ସାହାଯ୍ୟ କରିବା ପାଇଁ ଆସିଛୁ। ଆମ ସାଙ୍ଗରେ ଆସିଛନ୍ତି ଆମର ପଦ୍ମ ଭାଇ ଆସିଛନ୍ତି, ଆଉ ଗୀତା ଦିଦି ଆସିଛନ୍ତି, ଆଉ ଖଗେଶ୍ୱର ଭାଇ ଏବଂ ଖଗେଶ୍ୱର ଭାଇଙ୍କ ହେଉଛି ତାଙ୍କ ସ୍ତ୍ରୀ ବିଶେଷ ଆସିଛନ୍ତି, ଭାଉଜ ଆସିଛନ୍ତି। ଆମେ ଭଉଣୀକି କିଛି ଆର୍ଥିକ ସାହାଯ୍ୟ କରିପାରୁଛୁ। ଆଉ ପେସେଣ୍ଟର ଅବସ୍ଥା ଯେଉଁ ରଞ୍ଜନ କୁମାର ସ୍ୱାଇଁ ଯେଉଁ ଅବସ୍ଥା ସେ ଅଛନ୍ତି, ଆଉ ସମସ୍ତଙ୍କୁ, ସବୁ ସଂଗଠନ ଭାଇମାନଙ୍କୁ ଅନୁରୋଧ କରୁଛି, ଆଉ ସରକାରଙ୍କୁ ମଧ୍ୟ କିଛି ଅନୁରୋଧ କରୁଛି, କିଛି ଏ କେମିତି ତାଙ୍କ ଦେହଟା ଭଲ ହେବ, ଆଉ ସେଇଟା ସମସ୍ତେ ଭାବନ୍ତୁ। ଆମେ ବି ଆଜି ସେ ଜାଗାରେ ଯଦି ଆମେ ବି ସେ ଜାଗାରେ ସେଇ
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।